ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ଆଜି ମୋତେ ସାର୍ ନେଇକି ଯାଉଛନ୍ତି ଗୋଟେ ନୂଆ ରାସ୍ତାରେ। ପଚାରିଲାଠୁ କହୁଛନ୍ତି ତୋତେ କିଡ଼ନାପ୍ କରିକି ନେଇଯାଉଛି। ଭଲା କାହାର ୱାଇଫ୍ କି ହଜବେଣ୍ଡ ଥୋଡ଼ି ନା କିଡ଼ନାପ୍ କରିକି ନେଇଯାଏ। ଯେହେତୁ ଆମେ ନୂଆ ଘରକୁ ଯାଇଛୁ, ତ ମୋତେ ରାସ୍ତା ସବୁ ଜଣା ନାହିଁ। ତ ସାର୍ ମୋତେ ରାସ୍ତା ଦେଖାଉଛନ୍ତି। ସାର୍ଙ୍କୁ ପଚାରିଲାଠୁ କହୁଛନ୍ତି ତୋତେ କିଡ଼ନାପ୍ କରି ନେଇଯାଉଛି। ସାର୍ ଆକ୍ଚୁଆଲି ମୋତେ ପଟିଆରେ ଗୋଟେ ସର୍ଟକଟ୍ ରାସ୍ତା ଦେଖାଉଛନ୍ତି। ଆକ୍ଚୁଆଲି ଆମ ଘରଠାରୁ ପଟିଆ ଯିବା ପାଇଁ ଗୋଟେ ସର୍ଟକଟ୍ ରାସ୍ତା ଅଛି। ସେଇଠି ଗୋଟେ ଲେବୁଲ୍ କ୍ରସିଂ ଗେଟ୍ ପଡ଼ୁଛି। ତ ଗେଟ୍ ପାଖରେ ଏବେ ଆମେ ଠିଆ ହେଇଛୁ। ଫାଇନାଲି ଏବେ ମାର୍କେଟ ଉପରକୁ ପଳେଇ ଆସିଲୁଣି। ତ ଅବିକା ଆମେ ଭାବୁଛୁ ଟିକେ ସପିଂ କରିଦେବୁ, ନୂଆ ଘର ପାଇଁ କିଛି କିଣାକିଣି କରିବାର ଅଛି। ତ ଆମେ ଡମଣା ମାର୍କେଟ ପଳେଇ। ଆପଣମାନେ ତ ଜାଣିଥିବେ, ଯେଉଁମାନେ ଭୁବନେଶ୍ୱରରେ ଥିବେ ସେମାନେ ତ ଡମଣା ମାର୍କେଟ ପୁରା ଜଣାଶୁଣା, ତ ସେଇଟା କିଛି ନୂଆ ଜିନିଷ ନୁହେଁ। ତ ଆମେ ଆକ୍ଚୁଆଲି ଗୋଟେ ଜିନିଷ ଖୋଜୁଛୁ, ଯେଉଁଟାକି ଆମକୁ ଡମଣାରେ ମିଳୁନାହିଁ। ତ ଆମେ ବହୁତ ଖୋଜିଲୁ, ବିଲକୁଲ ବି ଡମଣା ମିଳିଲାନି। ଫାଇନାଲି ଆମେ ଭାବିଲୁ ଆମେ ବିଡ଼ିଏ ପଳେଇବୁ, ବିଡ଼ିଏରେ ହିଁ ଆମକୁ ମିଳିଯିବ। ତାପରେ ଆମେ ବିଡ଼ିଏ ଗଲୁ। ବିଡ଼ିଏ ଯେହେତୁ ଟିକେ ଲେଟ୍ ହେଲା ଆଉ ମୁଁ ସେଇଟା ବି ସୁଟ୍ କରିନି, କିନ୍ତୁ ଆମକୁ ସେ ଜିନିଷ ସବୁ ମିଳିଗଲା ଯାହା ଖୋଜୁଥିଲୁ। ତାପରେ ଆମେ ଭାବିଲୁ ଆସିଛୁ ତ ଗୋଟେ ଆମେ ରୁମ୍ ପାଇଁ ଫ୍ୟାନ୍ ନେଇଯିବା, ଯେଉଁଟାକି ଆମର ଘରର କଲର୍ ସହିତ ମ୍ୟାଚିଂ କରୁଥିବ। ତ ସେଇ ଫ୍ୟାନ୍ ଆମେ ଖୋଜୁଛୁ। ସାର୍ କିଛି ଚୁଜ୍ କରିଥିଲେ ଅନଲାଇନ୍ରୁ, ତ ସେଇଠି ମଡ଼େଲ୍ ଗୁଡ଼ା ଦେଖୁଛନ୍ତି ଉଷାର। ଦେନ୍ ଆମେ ଉଷାରେ କିଛି ଷ୍ଟାଇଲିସ୍ ମିଳୁନି ଉଷାରେ। ତ ଆମେ ଏଇଟା ଦେଖନ୍ତୁ, ଦେଖୁ ଦେଖୁ ଏଇଥିରେ ଆଖି ପଡ଼ିଗଲା, ମୋତେ ବହୁତ ସୁନ୍ଦର ଲାଗିଲା। ତ ତାପରେ ଆମକୁ ଉଷାର ସେମିତି କିଛି ମିଳିଲାନି। ଫାଇନାଲି ଆମେ ହାଭେଲ୍ସର ନେଲୁ। ଯେତେବେଳେ ଘରେ ଲଗା ହେବ, ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖେଇବି ନିଶ୍ଚିନ୍ତ। ଆମେ ଟିକେ ଅମ୍ବର ଗଲୁ, କାହିଁକିନା ଅମ୍ବରରୁ ମୋତେ ଝିଅର କ୍ୟାପ୍ ଘରିକା ଆଣିବାର ଥିଲା, ମଙ୍କି କ୍ୟାପ୍, ସାର୍ଙ୍କର ଜ୍ୟାକେଟ୍। କିନ୍ତୁ ଜ୍ୟାକେଟ୍ କିଛି ପସନ୍ଦ ହେଲାନି। ତାପରେ ଆମେ ସେଥିପାଇଁ ବ୍ଲାକବେରୀ ଯାଇକି ନେଇ ଆସିଲୁ। ଆଉ ସେଗୁଡ଼ା କିଛି ମୁଁ ସୁଟ୍ କଲିନି, କାହିଁକିନା ମୋତେ ଏତେ ଜୋରେ ଥଣ୍ଡା ଲାଗୁଥିଲା, ମୁଁ କ୍ୟାପ୍ ନେଇନଥିଲି। ତ ମୋତେ ଆଉ କିଛି ଇଚ୍ଛା ହେଲାନି କରିବା ପାଇଁ ସୁଟ୍। ତ ଭିଡ଼ିଓଟି ଏତିକିରେ ରଖୁଛି। ଠିକ୍ ଅଛି, bye bye all of you.